ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟ ପରିସରରେ ମିଳିତ ଜନଶୁଣାଣି ଶିବିର ଆୟୋଜନ ହୋଇଛି। ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ବିଡିଓ ସତ୍ୟଜିତ ରାଉତ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ପଞ୍ଚାୟତ ସମିତି କାର୍ଯ୍ୟ ପାଖରେ ମିଶନ ଶକ୍ତି କାଫେକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି, ବିଡିଓ ସତ୍ୟଜିତ ରାଉତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପଞ୍ଚାୟତ ସମିତି କାର୍ଯ୍ୟରେ ନୂତନ ଭତ୍ତା ଏବଂ ମୋ ଘର ଯୋଜନାରେ ହିତାଧିକାରୀଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଇଛି। ସେହିପରି ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଉନ୍ନୟନ ପାଣ୍ଠିରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ମହାପ୍ରୟାଣ ଗାଡ଼ିର ଶୁଭ ଉଦ୍ଘାଟନ ହୋଇଯାଇଛି। ସେହିପରି ଶବ ବ୍ୟବଚ୍ଛେଦ କେନ୍ଦ୍ର ମଧ୍ୟ ମାନନୀୟ ସାଂସଦ ଏବଂ ବିଧାୟକଙ୍କ ସହ ପୌରାଧ୍ୟକ୍ଷା ନିବେଦିତା ବେହେରା, ପୂର୍ବତନ ବିଧାୟକ ଧାମନଗର ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ସେହିପରି ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଉଜ୍ଜଳ ଆଲୋକୀକରଣ ବିରସ ଗ୍ରାମ ପଞ୍ଚାୟତ ବିଦେଇପୁର ବଜାର, ନାୟକନଦିହ ବଜାରରେ ମଧ୍ୟ ଶୁଭ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ହୋଇଛି।
ଆଜି ଆମ ବାସୁଦେବପୁର ବ୍ଲକରେ ଆଜି ଯେଉଁ ମିଶନ ଶକ୍ତି ମାଆମାନେ ଯେଉଁ ମିଶନ ଶକ୍ତି ଗୃହର ଯେଉଁ କାଫେ ବା ଖାଇବା ଗୃହ ଆଜି ଉଦ୍ଘାଟନ କରାଗଲା। ଏଠି ବିଧାୟକ ଉପସ୍ଥିତ ଥିଲେ, କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ, ଆମର ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି ସେ ବିଡ଼ିଓ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବିଶେଷ କରି ମାଆମାନଙ୍କୁ, ଯେ ମହିଳା ଶକ୍ତି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଆଜି ଯେଉଁ ମିଶନ ଶକ୍ତି ଦ୍ୱାରା ଆଜି ଆମର 7 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ତେଣୁ ମୁଁ ଜଣେ ମହିଳା ସାଂସଦ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ମିଶନ ଶକ୍ତି ଯେଉଁ ଗୃହ, ଯେଉଁ ଖାଇବା ଗୃହ ଆଜି ଉଦ୍ଘାଟନ କରାଗଲା, ଏହାଦ୍ୱାରା ଯେଉଁମାନେ ବ୍ଲକକୁ ଆସିବେ ସୁଲଭ ମୂଲ୍ୟରେ ଅତି ସ୍ୱାଦିଷ୍ଟ ଖାଇବା ଖାଇପାରିବେ ଏବଂ ଅତି କମ୍ ଦାମରେ ସମସ୍ତେ ଉପକୃତ ହୋଇପାରିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, the Republic Odisha 24 news.